କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ 24ତମ ପ୍ରତିଷ୍ଠା ଦିବସ ପୌରପାଳିକା କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଛି। ଏହି ସଭାରେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ସଭାପତିତ୍ୱ କରିଥିଲା ବେଳେ ମଞ୍ଚରେ ସାଂସଦ ଅନୁଭବ ମହାନ୍ତି, ରାଜେଶ ଦାସ, ମହେଶ ପାଢ଼ୀ, ରାଜେଶ ପଣ୍ଡା, ସଂଗ୍ରାମ ସାମଲ, ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ବଳ, ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ଜ୍ୟୋତ୍ସ୍ନାରାଣୀ ଜେନା, ରଞ୍ଜିତ କୁମାର ସାହୁ, ଧୀରେନ ସାହୁ, ସରପଞ୍ଚ ନରହରି ପାଣି, ନରୋତ୍ତମ ମଲ୍ଲିକ, ଦୁଷ୍ମନ୍ତ ମଲ୍ଲିକ, ହିରଣ୍ୟ ପଣ୍ଡା, କାଳୀ ପ୍ରସାଦ ମିଶ୍ର, ଯଯାତି କେଶରୀ ମହାନ୍ତି, ଟୁନୁ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବିଜୁ ପଟ୍ଟନାୟକ ଗଠନ କରିଥିବା ବିଜୁ ଜନତା ଦଳ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ମଧ୍ୟରେ ସଂଗଠନ ଉପରେ ଆହୁରି ଆହୁରି ମଜବୁତ ରଖିବା ଉପରେ କହିଥିଲେ। ତେବେ ବିଧାୟକ ଶ୍ରୀ ବେହେରା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ଚାଷୀ ମୂଲିଆ ଓ ଗରିବ ଲୋକମାନଙ୍କର ଅଭ୍ୟର୍ଥ ସେବା ରଖିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଭାବଗ୍ରାହୀ କଳା ନିକେତନ ତରଫରୁ ସଙ୍ଗୀତ ପରିବେଷଣ କରିଥିଲେ। ସାଂସଦ ଶ୍ରୀ ଅନୁଭବ ମହାନ୍ତି ଦଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଷ୍ଠାପର ଭାବରେ ସମସ୍ତଙ୍କୁ କାର୍ଯ୍ୟ କରିବା ପାଇଁ ନିଜ ଅଭିଭାଷଣ ମାଧ୍ୟମରେ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଆସିକା ଟାଉନ୍ ହଲ୍ଠାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସାଂସଦ ପ୍ରମିଳା ବିଷୋୟୀ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜୋନ୍ ସଭାପତି ନଚିକେତା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକଙ୍କ ସହ ଆସିକା ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ନଗର ସଭାପତି, ବ୍ଲକ ସଭାପତି, ଛାତ୍ର ନେତା, ଯୁବ ନେତା ଏବଂ ବରିଷ୍ଠ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟିକା ରାଜ୍ୟ ସରକାରଙ୍କର ବିଭିନ୍ନ କଲ୍ୟାଣକାରୀ ଯୋଜନାଗୁଡ଼ିକ କିପରି ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ, ତା ସହିତ ବିଜୁବାବୁଙ୍କର ନୀତି ଆଦର୍ଶ ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେହି ବିଷୟରେ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିଗପହଣ୍ଡି ସହରରେ ଶନିବାର ବିଜେଡିର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଦଳରେ ଥିବା ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ପ୍ରତିପକ୍ଷ ଦୁଇ ଗୋଷ୍ଠୀଙ୍କ ପକ୍ଷରୁ ସମାନ୍ତରାଳ ସଭା, ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଉଭୟ ଗୋଷ୍ଠୀ ନିଜ ନିଜର ଶକ୍ତି ପ୍ରଦର୍ଶନ ପାଇଁ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହୋଇଥିଲେ। ଫଳରେ ବିଜେଡି ଦୁଇ ଭାଗ ହୋଇଯାଇଥିବା ନେଇ ଚାହା ଖଟିଠାରୁ ଆରମ୍ଭ କରି ଦୋକାନ ବଜାରରେ ଆଜି ଦିନ ସାରା ଚର୍ଚ୍ଚା ଲାଗି ରହିଥିଲା। ସ୍ଥାନୀୟ ଘୋଡ଼ାହାଡ଼ପାଣି ପଞ୍ଚାୟତ ସଭାଗୃହରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସଭାର ଆୟୋଜନ କରିଥିଲେ। ସଭା ପୂର୍ବରୁ ସ୍ଥାନୀୟ ପୁଞ୍ଜିକୟାଁ ଛକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁନରାବୟବ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ଆୟୋଜିତ ସଭାରେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି, ବିଜେଡି ଗଞ୍ଜାମ ଜିଲ୍ଲା କମିଟି ସମ୍ପାଦକ ବି କୃଷ୍ଣାରାଓ ସୁବୁଦ୍ଧି, ସରପଞ୍ଚ ସଂଘ ସଭାପତି କେ ହରିବନ୍ଧୁ ରେଡ୍ଡି, ପାଣି ପଞ୍ଚାୟତ ଶୀର୍ଷ କମିଟି ସଭାପତି ରମେଶ ଚନ୍ଦ୍ର ପାତ୍ର, ସମ୍ପାଦକ କୀର୍ତ୍ତିଚନ୍ଦ୍ର ଗୌଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। ବିଜେଡି ସୁପ୍ରିମୋ ତଥା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ଦଳୀୟ ନେତୃବୃନ୍ଦ ପରାମର୍ଶ ଦେଇଥିଲେ। ଗ୍ରାମାଞ୍ଚଳରେ ଦଳୀୟ ସଂଗଠନକୁ ମଜବୁତ କରିବା ନିମନ୍ତେ ସଭାରେ ନେତୃବୃନ୍ଦ ଆହ୍ୱାନ ଜଣାଇଥିଲେ। ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଉମା ମାହେଶ୍ୱରୀ ସେଠୀ, ବ୍ଲକ ଯୁବ ବିଜେଡି ସଭାପତି ଚିତ୍ରସେନ ଗୌଡ଼, ଛାତ୍ର ବିଜେଡି ସଭାପତି ରାଜକିଶୋର ମହାନ୍ତି, ସରପଞ୍ଚ ଚୈତନ୍ୟ ପ୍ରଧାନ, ସରପଞ୍ଚ ପ୍ରତିନିଧି ଅସିତ କୁମାର ସାହୁ, ଭଗବାନ ବାଡ଼ତ୍ୟା, ବିଶ୍ୱନାଥ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ରାଜେନ୍ଦ୍ର ଦୋରା, ପ୍ରତିନିଧି ରବିଚନ୍ଦ୍ର ଗୌଡ଼ଙ୍କ ସମେତ ଟି ଶ୍ରୀନିବାସ ପାତ୍ର, ରମେଶ ପାଢ଼ୀ, ସମୀର ସ୍ୱାଇଁ, ନୀଳାଞ୍ଚଳ ରଥ, ବିଜୟ ପ୍ରଧାନ, ମନୋଜ ପଟ୍ଟନାୟକ, ସନ୍ତୋଷ ଗୌଡ଼ଙ୍କ ସମେତ ବିଭିନ୍ନ ପଞ୍ଚାୟତର ବହୁ ସଂଖ୍ୟକ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ ମଧ୍ୟ ସଂଖ୍ୟାଧିକ ସରପଞ୍ଚ, ସମିତି ସଭ୍ୟ ଅନୁପସ୍ଥିତ ଥିଲେ। ସେହିପରି ଦିଗପହଣ୍ଡି ନଗର ବିଜେଡି ପକ୍ଷରୁ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରେ ଆୟୋଜିତ ସଭାରେ ନଗର ବିଜେଡି ସଭାପତି ଲକ୍ଷ୍ମୀ ନୃସିଂହ ମାର୍ଥା ଅନୁପସ୍ଥିତିରେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ବି ରବିନାରାୟଣ ରାଜୁ, ହୃଦୟ ରଞ୍ଜନ ମେକାପ, ସୁନୀତା ସେଠୀ, ପ୍ରାକ୍ତନ କାଉନସିଲର ନିରୁପମା ପଟ୍ଟନାୟକ, ମାଗି ସେଠୀ, ବିଜେଡି ଜିଲ୍ଲା ସମ୍ପାଦକ ବି କୃଷ୍ଣାରାଓ ସୁବୁଦ୍ଧି, ରମେଶ ଚନ୍ଦ୍ର ପାତ୍ର, ଦଳୀୟ କାର୍ଯ୍ୟକର୍ତ୍ତା ସୁରେନ୍ଦ୍ର ପଟ୍ଟନାୟକ, ଡକ୍ଟର ଯୁଧିଷ୍ଠିର ସ୍ୱାଇଁ, ସଂଯୁକ୍ତା ଦଳେଇ, ଶିବଶଙ୍କର ମହାକୁଡ଼ଙ୍କ ପ୍ରମୁଖ ମଞ୍ଚାସୀନ ଥିଲେ। ସହରର ପ୍ରତ୍ୟେକ ୱାର୍ଡରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ଉପସ୍ଥିତ ଦଳୀୟ ନେତୃବୃନ୍ଦ ଉଦ୍ୟମ କରିବା ଆବଶ୍ୟକ ବୋଲି ସଭାରେ ମତପ୍ରକାଶ ପାଇଥିଲା। ବିଜେଡି ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ଯୋଜନା ସମ୍ପର୍କରେ ପ୍ରତି ସାହି ବସ୍ତିରେ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ସଭାରେ ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଥିଲା। ସଭାରେ ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ତଥା ଯୁବ ବିଜେଡି ସଭାପତି ପ୍ରଦୀପ୍ତ ପଟ୍ଟନାୟକ, ଏନ୍ଏସିର ଏମ୍ପି ପ୍ରତିନିଧି, ବିଧାୟକ ପ୍ରତିନିଧି, ମହିଳା ବିଜେଡି ନଗର ସଭାନେତ୍ରୀ ଶିବଲକ୍ଷ୍ମୀ ପଟ୍ଟନାୟକଙ୍କ ସମେତ ପୂର୍ବତନ କାଉନସିଲର ବୃନ୍ଦ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମାତ୍ର 1 କିଲୋମିଟର ବ୍ୟବଧାନରେ ବିଜେଡିର ଦୁଇ ଦୁଇଟି ସଭା ଶୋଭାଯାତ୍ରା ଆୟୋଜନ କରାଯାଇଥିବାରୁ ଦଳୀୟ କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥିଲା। ଫଳରେ ଅନେକ ଦଳୀୟ ନେତା ଓ କର୍ମୀ କୌଣସି ସଭାକୁ ନ ଯିବା ପାଇଁ ନିଷ୍ପତ୍ତି ନେବା ସହ ବିବାଦଠାରୁ ଦୂରେଇ ରହିଥିବା ଜାଣିବାକୁ ମିଳିଛି। ଏନେଇ ଦିଗପହଣ୍ଡି ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷ ତଥା ଯୁବ ବିଜେଡି ସଭାପତି ପ୍ରଦୀପ୍ତ କୁମାର ପଟ୍ଟନାୟକଙ୍କ ପରିବାରରୁ ଏନେଇ ଦିଗପହଣ୍ଡି ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷ ତଥା ଯୁବ ବିଜେଡି ସଭାପତି ପ୍ରଦୀପ୍ତ କୁମାର ପଟ୍ଟନାୟକଙ୍କୁ ପଚାରିବାରୁ ନେତୃତ୍ୱ ଓ ପଦପଦବୀ ପାଇଁ ବିଜେଡିରେ ପ୍ରତିଯୋଗିତା ଚାଲିଛି। କିଛି ବ୍ୟକ୍ତି ଦଳରେ ବିଭେଦ ସୃଷ୍ଟି କରୁଛନ୍ତି। ସଭା ପୂର୍ବରୁ ତାଙ୍କୁ ଅସମ୍ମାନ କରାଯିବା କାରଣରୁ ସେ ଏବଂ ତାଙ୍କ ବହୁ ସଂଖ୍ୟକ ସମର୍ଥକ ସଭା ବର୍ଜନ କରିଥିବା କହିଛନ୍ତି। ଉଲ୍ଲେଖଯୋଗ୍ୟ ଏହି ଯେ ଦଳରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ କାରଣରୁ ଦଳର ଅନେକ ବରିଷ୍ଠ ସଦସ୍ୟ କୌଣସି ସଭାକୁ ଯାଇନଥିଲେ। ଅପରପକ୍ଷରେ ଦଳୀୟ ନେତୃବୃନ୍ଦଙ୍କ ଅଯଥା ଆକ୍ରୋଶ ଦୃଷ୍ଟିରୁ କିଛି ବରିଷ୍ଠ କାର୍ଯ୍ୟକର୍ତ୍ତା ଓ କର୍ମୀ ଉଭୟ ସଭାରେ ନିଜକୁ ସାମିଲ କରିଥିବା ଦେଖିବାକୁ ମିଳିଥିଲା। ଦିଗପହଣ୍ଡିରୁ ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଥୁଆମୂଳ ରାମପୁର ବ୍ଲକର ଥୁଆମୂଳଠାରେ ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରତିଷ୍ଠା ଦିବସ ସମାରୋହରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଜୟପାଟଣା, ଭବାନୀପାଟଣା, ଲାଞ୍ଜିଗଡ଼ ଓ ଥୁଆମୂଳ ରାମପୁର ବ୍ଲକର ନେତୃତ୍ୱ ନେଇଥିବା ଦଳୀୟ ନେତାଙ୍କ ସହିତ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ସୁଶାସନର ଗାରିମା ବଖାଣିଥିଲେ ମଞ୍ଚାସୀନ ଦଳୀୟ ନେତୃମଣ୍ଡଳୀ। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ କଂଗ୍ରେସ ଓ ବିଜେପିର ଶତାଧିକ କର୍ମୀ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଥୁଆମୂଳ ରାମପୁର ବିଜେଡି ସଭାପତି କପିଳାସ ନାୟକ ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦେଖନ୍ତୁ, ଆଜି ଥୁଆମୂଳ ରାମପୁର ବ୍ଲକର ଥୁଆମୂଳ ଗାଁରେ ଆମର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛେ। ଇନେ ଆମର ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବରେ ରହିକରି ସମସ୍ତଙ୍କୁ ବିଜୁ ବାବୁଙ୍କର ଆଦର୍ଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା ସବୁ ଲୋକଲୋଚନକେ ଆଣିକରି ଆଗାମୀ ଦିନରେ କିଭଳି ଭାବରେ ସାଧାରଣ ଲୋକ ସେସବୁ ଜିନିଷ ଜାଣିକରି ଆଗାମୀ ନିର୍ବାଚନରେ କାର୍ଯ୍ୟ କରିବେ, ତାର ଉପରେ ସମସ୍ତଙ୍କୁ ଏଇଟା କରାହେଇଛି।
କିନ୍ତୁ ବର୍ତ୍ତମାନ ସମୟ ବଦଳିଛି।
ଅନେକ ସମସ୍ୟା ରହିଛି।
ମୁଁ ବିଶେଷ କରି ଯୁବକ ଭାଇମାନକେ, ଛାତ୍ର
ଦେଖନ୍ତୁ, ବିଗତ 20 ବର୍ଷ ଭିତରେ ଆମର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ସବୁଠୁ ଅଧିକା ରାସ୍ତା କାମ ହେଇଛେ। RD department, PWD department, block ଜରିଆରେ ସିସି ରୋଡ଼ ହେଇଛେ। ମାଆମାନଙ୍କୁ ମିଶନ ଶକ୍ତି ଜରିଆରେ ବହୁତ କିଛି ସୁବିଧା ଦିଆଯାଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ।
ଏବଂ ଆଗାମୀ ଦିନରେ ବି ଯାହା କିଛି ଯୋଜନା ରାଜ୍ୟ ସରକାରର ଅଛି, ତାକୁ ଲୋକ ସମସ୍ତଙ୍କର ପାଖକୁ ଆମେ ପହଞ୍ଚେଇବାର ଚେଷ୍ଟା କରମୁ। ଏଇଟା ଆମର ମାନ୍ୟବର ବିଧାୟକଙ୍କର ନିଷ୍ପତ୍ତି।
ହେଲା କି ନାଇଁ? ଆସିଲା କି ନାଇଁ?
ଆସିଲା ନା।
ଆଜି ଆପଣ କ'ଣ ପାଇଁ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗଦାନ ଦେଲେ? କଂଗ୍ରେସର କ'ଣ ଅବହେଳା ଆପଣ ସଡନଲି ବିଜେଡ଼ିରେ ଯୋଗଦାନ ଦେଇଛନ୍ତି?
ଭାଇ, ମୁଇଁ ବିଗତ ଦିନ ମାନଙ୍କରେ ଯେନ୍ ଦଳରେ ବି ଥିଲି, ଭଲ କାମ କରିଛି, ଖରାପ କାମ କରିଛି, ସେଇଟା ତ ଅଲଗା କଥା, ସେଇଟା ଏଥି ନାଇଁ ଆଲୋଚନା ନାଇଁ ଆସୁ। ବାକି ଆଜି ବିଜୁ ପଟ୍ଟନାୟକଙ୍କର ଯେନ୍ ସ୍ୱପ୍ନକୁ ନେଇକରି 1997 ମସିହାରେ ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଗଠନ ହେଲା। ଆହୁରି ଆଜି ଯାଏ ସେ ସରକାରରେ ଅଛନ୍, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରୁଛନ୍, ତାର 100% ବେନିଫିଟ୍ ଡାଇରେକ୍ଟ ଜନସାଧାରଣ ନେଉଛନ୍। ସେ ଜିନିଷକେ ମୋତେ ଭଲ ଲାଗଲା। ମୁଇଁ ଚିନ୍ତା କଲି ଯେ ଓଡ଼ିଶାର ସମସ୍ତେ ଯଦି ସେଠି ଭାଗିଦାର ଅଛନ୍, ମୁଇଁ କାହିଁ ଯେ ବାଦ ପଡ଼ିବି? ଏ ଚିନ୍ତାଧାରା ନେଇକରି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲି।
ତା ପୂର୍ବରୁ ମଧ୍ୟ କଂଗ୍ରେସ ଦଳ, ବିଜେପି ଦଳ ମଧ୍ୟ ଜନତାଙ୍କର କାମ କରିବା ପାଇଁ ନାରା ଦେଉଛନ୍ତି, ଆଉ ଗୋଟେ ଜାତୀୟ ଦଳରେ ଆପଣ ଯୋଗ ଦେଇଥିଲେ।
ନାଇଁ ଆଜ୍ଞା, ତା ପୂର୍ବରୁ ମୁଁ ଯେଉଁ ଦଳରେ ଥିଲି, ଜାତୀୟ କଂଗ୍ରେସ ଦଳରେ ଥିଲି, ସେ ମୋର ସମୟରେ ମୁଇଁ ତ 10 ବର୍ଷ ନିର୍ବାଚିତ ହେଇକରି ମାନେ ସଭାପତି ଥିଲି, ପଞ୍ଚାୟତ ସଭାପତି। ସେ ଭିତରେ ଥରେ MLA ବି ଥିଲେ, ଆଉ ଜିଲ୍ଲା ପରିଷଦ ବି ବର୍ତ୍ତମାନ ଦୁଇଟା ଜୋନ୍ରେ ଅଛନ୍ତି ଥାମୁଲ ରାମପୁରରେ। ତ ମୋତେ ଆମର ଯେତେବେଳେ ଦାବି ଉପସ୍ଥାପନା କରୁଛୁ ଆମର ଅଞ୍ଚଳର ନେଇକରି, ସେମାନେ ଆମର ସବୁକେ ଉପେକ୍ଷା କରୁଛନ୍ତି ଆଜ୍ଞା। ତ ସେ ଜିନିଷ ଆମକେ ପସନ୍ଦ ନାଇଁ ହେଲା, ତ ବାଧ୍ୟ ହେଇକରି କାଣା ଦେଖିଲୁ, ଆମକେ ଭଲ ଲାଗଲା। ଆମର୍ ସାଙ୍ଗେ ମୁଇଁ ତ ଜଣେ ନାଇଁ, ସେ ଆମର୍ ସାଙ୍ଗେ ଯେତେ ଆମର ସହଯୋଗୀ ଅଛନ୍ ସମସ୍ତେ ଆଜି ଆସିକରି ସାମିଲ ହେଇଛନ୍।
ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ କ'ଣ କରିବେ ନିଜ ପଞ୍ଚାୟତ?
ଆଜ୍ଞା, ଉପରରୁ ଯାହା ନିର୍ଦ୍ଦେଶ ଆସବା, ଆମେ ଗୋଟେ ଶୃଙ୍ଖଳିତ କର୍ମୀ, ଗ୍ରାସ ରୁଟ୍ ଲେଭେଲର କର୍ମୀ, ସେଇ ହିସାବରେ ଆମେ କାମ କରିବୁ। ଯାହା ନିର୍ଦ୍ଦେଶ ଦେବେ ଆମେ ତା ଭଲ ସୁଚାରୁ ରୂପରେ କରବା ଲାଗି ଚେଷ୍ଟା କରିବୁ।
ଆପଣ ଯେତେବେଳେ କଂଗ୍ରେସ ଦଳରେ ଥିଲେ, ସେତେବେଳେ ଆପଣ କ'ଣ ବିକାଶ କରୁଥିଲେ କି ନାହିଁ?
ଆଜ୍ଞା, ଯାହା ସମ୍ଭବ ଲୋକଙ୍କର ପାଖରେ ପହଞ୍ଚୁଥିଲୁ ଆଉ ତାଙ୍କର ସମସ୍ୟା ନେଇକରି ଉପର ମହଲରେ ପହଞ୍ଚୁଥିଲୁ। ବାକି ସେମାନେ କେନ୍ଟା କରୁଥିଲେ ନାଇଁ କରୁଥିଲେ ସେ କଥା ଆମେ ତ ନାଇଁ କହିପାରୁ ଆଜ୍ଞା, ଆମର ହାତ।
ଆପଣ କଂଗ୍ରେସ କର୍ମୀ ଥିଲେ, ସେତେବେଳେ କ'ଣ କାମ କରୁଥିଲେ ଆଉ କଂଗ୍ରେସ କ'ଣ ଦୁର୍ବଳ ହେଲା, ଏବେ ବର୍ତ୍ତମାନ ଆପଣ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି?
ଗୋଟେ କଂଗ୍ରେସ ପଞ୍ଚାୟତ ସଭାପତି କାଣା କରିପାରବା ଆଜ୍ଞା? ଯେତ୍କି ନାଇଁ କରି ବ୍ଲକ ସ୍ତରରେ ପହଞ୍ଚାଇବା, ତ ସେ ଜିନିଷକେ ଆମେ ପହଞ୍ଚଉଥିଲୁ ଆଉ ଏବେ ବି ପହଞ୍ଚେଇବୁ। ବାକି ସେ ସମୟରେ ଟିକେ ଅଣଦେଖା କରାଗଲା ତାଙ୍କର, ସେଟା ଇଣ୍ଟେନସନାଲି ହେଉ କି ଆମକେ ଜାଣି ଶୁଣିକରି କଲେ କି ତାଙ୍କେ ନାଇଁ ପାରି କରି ତାଙ୍କର ଅପାରଗତା, ସେଟା ତ ଆମେ ନାଇଁ କହିପାରିବୁ। ବାକି ଆମର କର୍ତ୍ତବ୍ୟ ଆମେ କରିଛୁ।
କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାଲୁ ଆକ୍ରମଣରେ ଜଣେ ଗୁରୁତର, ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଘଟଣାଟି ଘଟିଛି ଆନନ୍ଦପୁର ଉପଖଣ୍ଡ ଚିଲିରିପଦି ଗାଁରେ। ଏହି ଗାଁର ଅଯୋଧ୍ୟା ନାୟକ ଛେଳି ଚରାଇବାକୁ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ଅଚାନକ ତିନୋଟି ଭାଲୁ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ସୌଭାଗ୍ୟବଶତଃ ଅଯୋଧ୍ୟା ସେଠାରୁ ବଞ୍ଚି ଯାଇଥିବା ବେଳେ ପରିବାର ଲୋକଙ୍କ ସହାୟତାରେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପ୍ରକାଶ ହୋଇଛି। କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାର ଅତାବିରାଠାରେ ଆଜି ନବମତମ ରାଜ୍ୟ ସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅତାବିରା ବିଧାୟିକା ଶ୍ରୀମତୀ ଛୁରିଆ ମ୍ୟାଡାମ ଦୀପ ଜାଳି ଶୁଭାରମ୍ଭ କରିଥିଲେ। ଏହି ଶୁଭାରମ୍ଭ ସମୟରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀତା ସାହୁ, NAC chairman, vice chairman ଏବଂ ଅନେକ ଗଣମାନ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। 64 ବର୍ଷ ବୟସରେ ମେଡିକାଲ ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହୋଇଥିବା ଶ୍ରୀ ଜୟକିଶୋର ପ୍ରଧାନଙ୍କୁ ଛୁରିଆ ମ୍ୟାଡାମ ସମ୍ମାନିତ କରିଥିଲେ। ପରେ ବିଧାୟିକା ନିଜେ ବ୍ୟାଡମିଣ୍ଟନ ଧରି ଖେଳି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 72ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାକୁ ପରିଚାଳନା କରିବା ପାଇଁ ସାହାଯ୍ୟ କରିଥିଲେ ଭବାନୀ ପାଣ୍ଡେ, ଭୋଳନାଥ ବେହେରା ଓ ସଞ୍ଜୀବ ମିଶ୍ର। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।